This video is powered by Only Brands.
ଆଜି ବୁଝୁଥିଲି ମୁଁ, ଏଠିକାର ଯେଉଁମାନେ ବର୍ତ୍ତମାନ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ଅଜାମାନେ ବି ସ୍ୱପ୍ନ ଦେଖିଥିଲେ ଯେ ଆମର ଅଞ୍ଚଳରେ ତହସିଲ ଅଫିସ୍ ହୁଅନ୍ତା କି ବୋଲିକିରି। ତାଙ୍କର ଅଜାମାନେ ମଧ୍ୟ ଯେଉଁମାନେ ବୁଡ଼ି ଅଞ୍ଚଳରୁ ଆସିଥିଲେ ବାସଚ୍ୟୁତ ହେଇକିରି, ସେମାନଙ୍କର ମଧ୍ୟ ଆଶା ଥିଲା ଯେ ଆମକୁ କେମିତି ଜମି ଟିକେ ଘର ବନେଇବା ପାଇଁ ମିଳନ୍ତା, ପଟ୍ଟା ମିଳନ୍ତା। ଅଜା ପାଇଲା ନାହିଁ। ଅଜା ପରେ ବାପା ମଧ୍ୟ ଚାଲିଗଲା, ବାପା ମଧ୍ୟ ପାଇଲା ନାହିଁ। ତୃତୀୟ ପିଢ଼ି ବର୍ତ୍ତମାନ ନାତିମାନଙ୍କୁ ସେ ସେବା ଯୋଗାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଉଦ୍ୟମ କରୁଛି। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସରକାରଙ୍କୁ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛୁ। ସେ କ୍ରମରେ ଆଜି ତହସିଲ ଅଫିସ 5ଟା ପଞ୍ଚାୟତକୁ ନେଇକରି ଆଜି କାର୍ଯ୍ୟକ୍ଷମ ହେଲା। ଏଡ଼ିସନାଲ୍ ତହସିଲଦାର ଜଣେ ଯୋଗ ମଧ୍ୟ ଦେଲେଣି। ଆଉ ରାଜସ୍ୱ ସେବା ପାଇଁ କାହାକୁ ଝାରସୁଗୁଡ଼ା ଯିବା ପାଇଁ ପଡ଼ିବନି, ଏଇଠି ସେବା ପାଇବେ। ଆଉ ପଟ୍ଟା ବଣ୍ଟନ କାମ ମଧ୍ୟ ଚାଲିଛି। ଆଉ ଥରେ ସର୍ଭେ କରିବା ପାଇଁ 4200 ଲୋକଙ୍କର ଚିହ୍ନଟ ହେଇଥିଲା। ସେଥିରେ ବହୁ ଜଣ ଅଭିଯୋଗ କଲେ ଯେ ଆମର ନାଁଟା ବାଦ ପଡ଼ିଯାଇଛି। ଆଜି ଏଇ ଯେତେ ପଟ୍ଟା ହେଇଥିଲା, 4200 ଲୋକଙ୍କର ପଟ୍ଟା, ଆଜି ସେମାନଙ୍କର ଆବଣ୍ଟନ ସମାପ୍ତ ହେଇଯିବ। ଏବଂ ଜିଲ୍ଲା ପ୍ରଶାସନକୁ, ରାଜସ୍ୱ ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି ଆଉ ଥରେ ସର୍ଭେ କରିବା ପାଇଁ। ଯେଉଁମାନେ ବାଦ ପଡ଼ିଯାଇଥିବେ ସେମାନଙ୍କର ମଧ୍ୟ ଚିହ୍ନଟ ହେବ, ସେମାନେ ମଧ୍ୟ ପାଇବେ। ଡିସେମ୍ବର 2024 ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରେ ବାସଚ୍ୟୁତ ହୋଇଥିବା ଲୋକ, ଯେଉଁମାନେ ମହାନଦୀ ବନ୍ଧ ଯୋଜନା ସମୟରେ ବାସଚ୍ୟୁତ ହୋଇଥିଲେ, ତାଙ୍କର ଉତ୍ତରାଧିକାରୀ ଏଭଳିଆ ଉତ୍ତରାଧିକାରୀ ନଥିବେ ଯାହାର ପାଖରେ ଜମି ପଟ୍ଟା ନଥିବ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।